ଭାବରେ ମୁଁ ଏ ଘଟଣା ଶୁଣିବା ପରେ ମୁଁ ବହୁତ ହି ମର୍ମାହତ। ବର୍ତ୍ତମାନ ମୋ ମୁଣ୍ଡ କିଛି କାମ ଦଉନି ଏସବୁ ଶୁଣିବା ପରେ। ଓଡ଼ିଶା ଚଳଚ୍ଚିତ୍ର ଜଗତର ଯିଏ ଭୀଷ୍ମ ପିତା, ଆଜି ଆମମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ସାରା କଳା ଜଗତକୁ ଛାଡି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଛାଡି ଆଜି ସେ ଚାଲିଗଲେ। ତାଙ୍କ ଭଳି ଆଉ କଳାକାର କେବେ ବି ସାତ ଜନ୍ମ ପର୍ଯ୍ୟନ୍ତ ଜନ୍ମ ନେବେ ନାହିଁ। ଏଇଟା ବହୁତ ବଡ ଦୁଃଖଦ ଘଟଣାବଳୀ। ଇଏ ଓଡ଼ିଶା ଚଳଚ୍ଚିତ୍ର ଜଗତ ତାଙ୍କୁ ଝୁରି ନିହାତି ଭାବରେ ଝୁରିବ। ସ୍ପେଶାଲ ମୁଁ ମୋର ବହୁତ ଆଶା ଅଭିଳାଷ ଥିଲା ତାଙ୍କ ସାଙ୍ଗରେ କିଛି କାମ କରିବାର। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ମୁଁ ମୋର ଆଦର୍ଶ ବୋଲି ମାନେ। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଯେତେ କଳାକାର ଅଛନ୍ତି, ସମସ୍ତଙ୍କ ଠାରୁ ବେଶୀ ରାନୀ ପଣ୍ଡା ଯଦି ବାପର ଜାଗା କାହାକୁ ଦେଇଥାଏ, ସିଏ ହେଉଛନ୍ତି ବିଜୟ ମହାନ୍ତି। ଆଜି ମୁଁ ବହୁତ ମର୍ମାହିତ, ବହୁତ ମନ ହୃଦୟ ମୋର କଷ୍ଟ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସହ ପରିବାରକୁ ଟିକେ ଶକ୍ତି ଦିଅ। ଦେଖା କରିବା ପାଇଁ ଯାଇଥିଲି, ସେଠି ସେମାନେ ଆଲାଉ କରିନଥିଲେ, କହିଥିଲେ କି ପରେ ଦେଖା ସାକ୍ଷାତ ହେବ ବୋଲି। ତାପରେ ତ ସେମାନେ ତାଙ୍କ ଘରକୁ ନେଇ ଯାଇଥିଲେ। ପୁଣି ଏମିତି ହଠାତ୍ ଏଇ ଅବସ୍ଥା ଶୁଣିକିରି ମୁଁ ବହୁତ ହିଁ ମନ କଷ୍ଟ ମୋର। ନିହାତି ଭାବରେ ତାଙ୍କ ଜାଗା କେହି ବି ନେଇପାରିବେ ନାହିଁ କି ତାଙ୍କ ଭଳି କଳାକାର ସାତଟା ଜନ୍ମ ଗଲା ପରେ ବି କେହି ସେଭଳି କଳାକାର ହେଇପାରିବେ ନାହିଁ। ତାଙ୍କର ଯୋଡି ଆଉ କାହାର ସେଭଳି ଦୃଢ ଯୋଡି ହେଇପାରିବ ନାହିଁ। ବିଜୟ ମହାନ୍ତି ଚନ୍ଦ୍ରା ରାୟଙ୍କର ଯୋଉ ଯୋଡି, ଓଡ଼ିଶା ଚଳଚ୍ଚିତ୍ର ଜଗତ ବହୁତ ବଡ ମୂଲ୍ୟବାନ ସମ୍ପତ୍ତି ଗୋଟେ ହରେଇ ଦେଲା। ମୁଁ ବି ସ୍ପେଶାଲ ମୋ ବାପାକୁ ହରେଇ ଦେଲି ଆଜି। ମୁଁ ବହୁତ ମର୍ମାହତ। ଏ ବିଷୟରେ ମୁଁ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ମାନେ ତାଙ୍କ ବିଷୟରେ ଯେତେ କହିଲେ ବି ଅତୁଟ ରହିବ କଥା। ମୁଁ କିଛି କହିବା ପାଇଁ ମୋ ପାଖରେ।